ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ମହିଳା ଓ ପ୍ରସୂତିମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି। ହେଲେ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 200 ମିଟର ଦୂରରେ। ଧାମନଗର ଅଞ୍ଚଳର ଜଣେ ମହିଳା ଧାମନଗର ସହର ଜନଗହଳିପୂର୍ଣ୍ଣ ରାସ୍ତା ବାଳିକା ଉଚ୍ଚ ବିଦ୍ୟାଳୟ ଆଗରେ ପିଲା ଜନ୍ମ କଲେ। ନିକଟରେ ଥିବା ଏକ ସତ୍ୟସାଇ କମ୍ପ୍ୟୁଟର ସେଣ୍ଟର କର୍ମଚାରୀ ଦେଖି ତୁରନ୍ତ ଦୌଡ଼ି ଆସି ମେଡିକାଲରେ ଜଣାଇବା ପରେ ଡ୍ୟୁଟିରେ ଥିବା ନର୍ସ ନ ଯିବାକୁ ସିଧା ସିଧା ମନା କରିବା ସହ ନିଜେ ଷ୍ଟ୍ରେଚରରେ ନେଇ ଆସ ବୋଲି କହିଥିଲେ। ତେବେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କର୍ମଚାରୀ ଜଣକ ବିରକ୍ତି ହେବାରୁ ଜଣେ ଜଣେ ସୁଇପର ଓ କମ୍ପ୍ୟୁଟର କର୍ମଚାରୀ ଷ୍ଟ୍ରେଚରରେ ନେଇ ଆସିଥିଲେ। ମେଡିକାଲରେ ନର୍ସ ଥାଇ ମଧ୍ୟ ନ ଆସି ଜଣେ ପୁରୁଷ କମ୍ପାଉଣ୍ଡରକୁ ପଠାଇଲେ। ସେ ଆସି ରାସ୍ତା କଡ଼ରେ ଜନ୍ମିତ ଶିଶୁର ସେହି ରାସ୍ତା କଡ଼ରେ ନାଇ କାଟିଥିଲେ। ତେବେ କ'ଣ ପାଇଁ ନର୍ସ ମେଡିକାଲରେ ଉପସ୍ଥିତ ରହି ଗଲେନି ଘଟଣାସ୍ଥଳକୁ, ଏନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।